ଆମର 14 ବିଧାୟକ ଆମେ ସବୁ ଏକ ଅଛୁ। ଆଉ ଯେଉଁମାନେ ବାହାରେ ଅଛନ୍ତି ବା ଅଛନ୍ତି, ଯେଉଁମାନେ ବେଙ୍ଗଲୋର ଯାଇଛନ୍ତି, ସେମାନେ ଠିକ୍ ସମୟରେ। ତେଣୁ ଆମର କୌଣସି ପ୍ରକାର ଇଏ ନାହିଁ। କିନ୍ତୁ ଅଳ୍ପ ବହୁତ କେଉଁଠି କିଏ କେଉଁଠି ଦେଇଦେଲା ଯେ ସେ ବିରୋଧ କିଛି କହିନାହାନ୍ତି। ସେ ଯେଉଁ କଥା କହିଛନ୍ତି, ସେ ଗୋଟେ ସଜେସନ୍ ଦେଲେ। ତେଣୁ ଆଉ ଏଇଠି ବାଟ ବିଧାୟିକାକୁ ଯେ ଆମେ କହିବା ସେ ମତ ଅଲଗା କଲେ ନାହିଁ, ମତ ଠିକ୍ ଅଛି। ଆଉ ହାଇକମାଣ୍ଡ ଯାହା ନିଷ୍ପତ୍ତି ଆମର ନେଇଛନ୍ତି କମନ୍ କ୍ୟାଣ୍ଡିଡେଟ୍କୁ, ତାକୁ ନିଶ୍ଚିତ ଭାବେ ଡକ୍ଟର ହୋତା ନିଶ୍ଚୟ ବିଜୟ ହେବେ। ନାଇଁ, ନିଖୋଜ ନାହିଁ, ସେ ଯାଇଛନ୍ତି। ନିଶ୍ଚୟ ଆସନ୍ତାକାଲି ଆପଣ ଦେଖନ୍ତୁ, ନିଶ୍ଚୟ ଫେରିବେ ଆଉ ଆମର କମନ୍ କ୍ୟାଣ୍ଡିଡେଟ୍କୁ ହିଁ ବଢ଼ିବେ। ଦେଖନ୍ତୁ, AICC ନିଷ୍ପତ୍ତି ନିଅନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ କଥାରେ, ଆଉ ଦଳ ସହିତ ଆମେ ଅଛୁ, ଦଳର ସମ୍ବିଧାନକୁ ଆମେ ମାନୁଛୁ, ଦଳର ନିୟମ ନୀତିକୁ ମାନୁଛୁ। ତେଣୁ ଦଳ ଯାହା ନିଷ୍ପତ୍ତି, AICC ସଭାପତି ଯାହା କହିବେ, ରାହୁଲଜୀ ଯାହା କହିବେ, ତାକୁ ଆମେ ସମସ୍ତ ଲୋକ ଆମେ ମାନିବା ଉଚିତ ଆଉ ଆମେ ମାନୁଛୁ ମଧ୍ୟ। ଆଉ ସେଥିପାଇଁ ଆମ ଦଳର ଶୃଙ୍ଖଳିତ ଅଛି, ଆମ ଦଳର ଅନୁଶାସନ ଅଛି। ତେଣୁ ଦଳ ଯାହା ନିଷ୍ପତ୍ତି ନେଇଯାଏ, ଆମେ ତାକୁ ସମର୍ଥନ ନିଶ୍ଚୟ ଭାବେ କରିବା ଉଚିତ ଆଉ ଆମେ କରୁଛୁ ମଧ୍ୟ, ଆମେ ପାଳନ କରୁଛୁ ମଧ୍ୟ। ନାଇଁ, ସେ କ'ଣ କହିଥିବେ ମୁଁ ତା ଭିତରକୁ ଯାଉନାହିଁ। କିନ୍ତୁ ଦଳର ଯାହା ନିଷ୍ପତ୍ତି, ଦଳ ଯାହା ନିଷ୍ପତ୍ତି ନିଏ, ତା ପ୍ରତି ଆମେ ସମସ୍ତଙ୍କର, ଆମେ ଯେହେତୁ ଦଳର ବିଧାୟକ ବିଧାୟିକା, ଆମେ ହାଇକମାଣ୍ଡର ନିଷ୍ପତ୍ତିକୁ ଆମେ ସମ୍ମାନର ସହିତ। ନା, ଆମ ଦଳ ଆମର ଦଳର, ତାଙ୍କର ଦଳର, ସେ ଯଦି କେଉଁଠି ଡାକିଲେ, କିଏ କେଉଁଠି ଡାକିଲେ ସେଟା ନାହିଁ। ଆମ ଦଳର ଆମେ ସବୁବେଳେ ଆମର PCC ସଭାପତି ଯେଉଁଠି ସେ ଦଳ ଯଦି ଖାଇବା ଡାକିବେ, ଆମେ ନିଶ୍ଚୟ ଯିବୁ।